ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ହୋପଫୁଲି ସମସ୍ତେ ବହୁତ ହି ବଢ଼ିଆ ଥିବ ଆଉ ସମସ୍ତଙ୍କର ପ୍ରିପାରେସନ୍ ବି ଜବରଦସ୍ତ ଚାଲିଥିବ। ସମସ୍ତଙ୍କୁ ଆଉ ଏକ ସୁନ୍ଦର କ୍ଲାସ୍ରେ ସ୍ୱାଗତ। ତ ଆଜି ଆମେ ଜଣେ ଏମିତି ବ୍ୟକ୍ତି ବିଶେଷଙ୍କ ବିଷୟରେ କଥା ହେବା, ଯାହା ବିଷୟରେ ଆମେ ପୁରା ଭାରତ ବର୍ଷରେ, ପୁରପଲ୍ଲୀରେ, ଖାଲି ଭାରତ ବର୍ଷର ନୁହଁ, ଭାରତ ବାହାରେ ମଧ୍ୟ ଯଦି ତୁମେ ଦେଖିବାକୁ ଯିବ, ଏ ଲୋକର ପରିଚୟ ସବୁଠି ନିଆରା। ନିଜେ ନିଜର ପରିଚୟ ସୃଷ୍ଟି କରିବା ସହିତ ଅନ୍ୟମାନଙ୍କ ପାଖରେ ଆମ ଭାରତକୁ ମଧ୍ୟ ଗର୍ବିତ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୋନମ ୱାଙ୍ଗଚୁକ। ବହୁତ ସାରା ଇନୋଭେଟିଭ୍ କାମ କରିଛନ୍ତି। ତ ବର୍ତ୍ତମାନ ଆମେ କ'ଣ ପାଇଁ ତାଙ୍କ ବିଷୟରେ କଥା ହେଉଛୁ, ବାସ୍ ସେଇଟା ଦେଖିବାର ଅଛି। ତ ଏଗେନ୍ ସମସ୍ତଙ୍କୁ ଆମ ଟେକ୍ସଟ ବୁକ୍ ପରିବାର ତରଫରୁ ସ୍ୱାଗତ। ଜାଣିବା ସୋନମ ୱାଙ୍ଗଚୁକ କିଏ। ଯେତେବେଳେ ମୁଁ ସୋନମ ୱାଙ୍ଗଚୁକଙ୍କ କଥା କହୁଛି, ତୁମେ ଜାଣିଥିବ ଯେଉଁ ଲର୍ଣ୍ଣିଂ ୱିଥ୍ ଡୁଇଂର କଥା କହୁଛି, ଯେଉଁ ଭୋକେସନାଲ ଏଜୁକେସନର କଥା କହୁଛି। ପିଲାଟି ପାଠ ପଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର କାମ କରିଥାଏ ଆଉ ସେ କାମ ଦ୍ୱାରା ସେ ନିଜକୁ ସୋସାଇଟିରେ ପ୍ରଡ୍ୟୁସ୍ କରିଥାଏ। ଯେମିତିକି ଯେତେବେଳେ ତାର ପାଠପଢ଼ା ସରିଯାଉଛି, ସେ ଯେମିତି ଘରେ ଚୁପଚାପ ହେଇକି ନ ବସୁ, ସେଥିପାଇଁ ସେ ଗୋଟେ ବହୁତ ବଢ଼ିଆ ଜିନିଷ କରିଥିଲେ, ଯେଉଁଟାକି ଲିଭିଂ ପର୍ପୋଜ୍, ପିଲାମାନଙ୍କୁ ପଢ଼େଇବା। ସେ ଏକ ସଙ୍ଗରେ ଜଣେ ଶିକ୍ଷକ ଥିଲେ, ଜଣେ ସାଇଣ୍ଟିଷ୍ଟ ଥିଲେ, ଜଣେ ଇଞ୍ଜିନିୟର ଥିଲେ। ତ ଲଦାଖର ପୁରପଲ୍ଲୀରେ, ଲଦାଖର ଘରେ ଘରେ ସିଏ ବହୁତ ହି ପରିଚିତ। ତ ସେ ଯେତେବେଳେ ଲର୍ଣ୍ଣିଂ ୱିଥ୍ ଡୁଇଂର କଥା କହିବେ, ସେତେବେଳେ ସେ how to learn in your real life, how to build yourself, how to grow yourself, and when you learn, build and grow, then how to serve in your society, that he defines. ତ ସେ ବ୍ୟକ୍ତି ବିଷୟଙ୍କ ବିଷୟରେ ଆମେ ପଢ଼ିବା, ଯିଏ ଏତେ ସାରା ଜିନିଷ କରିଛନ୍ତି। ତ ତାପର କଥାକୁ ଯେତେବେଳେ ଆମେ ଦେଖିବାକୁ ଯିବା, ସେ ଗୋଟେ ବହୁତ ସୁନ୍ଦର ସୋଲାର ହିଟେଡ୍ ବିଲ୍ଡିଂ କରିଥିଲେ। ଲଦାଖ ଆମେ ସମସ୍ତେ ଜାଣିଥିବା ହିମାଳୟର ପାଦଦେଶରେ ଅଛି। ହିମାଳୟ କଥା ଯେତେବେଳେ ଆମେ କହୁ, ହିମାଳୟରେ ଆମେ ସମସ୍ତେ ଜାଣିଛୁ ବହୁତ ଜୋରରେ ଥଣ୍ଡା ହୁଏ। ତ ଭାରତୀୟ ସୈନ୍ୟମାନେ ସେଠାରେ ବହୁତ କଷ୍ଟରେ ଜୀବନଯାପନ କରନ୍ତି। ତ ସେମାନଙ୍କ ପାଇଁ ଗୋଟେ ସୋଲାର ହିଟେଡ୍ ବିଲ୍ଡିଂ ଟେକ୍ନୋଲୋଜି ଯେଉଁ ତିଆରି କରିଥିଲେ, ଯାହାଦ୍ୱାରା ସୈନ୍ୟମାନେ ଯେତେବେଳେ ତାଙ୍କର ଯୁଦ୍ଧ କ୍ଷେତ୍ରରୁ ଫେରୁଥିଲେ, ସେତେବେଳେ ବହୁତ ଆରାମରେ ସେ ଜାଗାରେ ତୁମକୁ ଫିଲ୍ ବି ହେବାକୁ ଦେଇନଥିଲେ ସେ କି ଥଣ୍ଡା ଅଛି ବୋଲି। ପୁରା ଗରମ ଅନୁଭୂତି, ଗରମ ପରିବେଶ ଭିତରେ ସେମାନଙ୍କୁ ରହିବାକୁ ଦେଉଥିଲେ, ଯେଉଁଟାକି ଭାରତୀୟ ସୈନ୍ୟମାନଙ୍କ ପାଇଁ ଏଜ୍ ଏ ସାଇଣ୍ଟିଷ୍ଟ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଥିଲା। ଏତେ ହାଇ ଆଲ୍ଟିଚ୍ୟୁଡ଼ରେ, ଏତେ ବରଫରେ ତାଙ୍କୁ ଗରମର ଅନୁଭୂତି ଦେବା ଏଇଟା ଛୋଟ ଜିନିଷ ନୁହଁ, ଯିଏକି ଏଇ ବ୍ୟକ୍ତି କରିଥିଲେ। ତ କେତେ ବଡ଼ ମହାନ ବ୍ୟକ୍ତି, ଯିଏକି ଆମ ସୈନ୍ୟମାନଙ୍କ କଥା ଚିନ୍ତା କରିଥିଲେ ଏବଂ ସେମାନଙ୍କ ପାଇଁ କ'ଣ କରିଥିଲେ ନା ସୋଲାର ହିଟେଡ୍ ବିଲ୍ଡିଂସ୍ ତିଆରି କରିଥିଲେ, ଯେଉଁଥିପାଇଁ କି ଆଜିର ସୈନ୍ୟମାନେ ଯେଉଁ ସେଇ ଆଲ୍ଟିଚ୍ୟୁଡ଼ ଏରିଆରେ ବା ଯେଉଁ ଜାଗାରେ ଅଧିକ ଥଣ୍ଡା ଅଛି, ସେ ଜାଗାରେ ବହୁତ ଖୁସିରେ ରହିପାରୁଛନ୍ତି। ତାପରେ କଥାକୁ ଯେତେବେଳେ ଆମେ ଦେଖିବାକୁ ଯିବା, କହିଲା ଗୋଟେ ସେ ଜାଗାରେ ଦେଖ, ଯେତେବେଳେ ଆମେ କହିବା ଅଧିକ ଥଣ୍ଡା ଅନୁଭୂତ ଏରିଆରେ ସବୁବେଳେ କ'ଣ ହୁଏ ନା ଆମେ ଯାହା ବି ରଖିଦେବା ସିଏ ବରଫ ହେଇଯାଏ। ତ ପାଣିଟା ତ ନର୍ମାଲ ବରଫ ଅବସ୍ଥା ରହିବ ନା। ତ ଯେଉଁ ଡ୍ରାଏ କଣ୍ଡିସନ୍ ଆସିବ, ଯେଉଁ ପାଣିକୁ ଆମେ ଯେତେବେଳେ ଥଣ୍ଡା ଏରିଆରେ ଅଧିକ ଥଣ୍ଡା ହେଇଗଲେ ବରଫ ହେଇଯାଏ, ତ ସେଠିକାର ଲୋକମାନେ ପାଣି ପିଇବାକୁ ବହୁତ ହଇରାଣ ହେଲେ। ସରକାର ପାଖରେ ଗୁହାରି କଲେ କି ଆମକୁ ପାଣି କେମିତି ମିଳିବ, ଆମେ କେମିତି ଭଲରେ ରହିବୁ। କିନ୍ତୁ ସରକାର ବି ତାର କିଛି ସଲ୍ୟୁସନ୍ ବାହାର କରିପାରିନଥିଲେ। ତ ସେତେବେଳେ ଏ ମହାନ ବ୍ୟକ୍ତି ଜଣକ ଗୋଟେ ଇନୋଭେଟିଭ୍ କରିଥିଲେ, ଯେଉଁଟା ଦେଖିପାରୁଥିବ ତମେ, ମୋ ପାଖରେ ଅଛି ଆଇସ୍ ସ୍ତୂପ। ଆଇସ୍ ସ୍ତୂପ ଗୋଟେ ତିଆରି କରିଥିଲେ। ୱିଣ୍ଟର ସିଜନରେ ୱାଟରକୁ ଆଇସ୍ ସ୍ତୂପ, ଗୋଟେ ବରଫ ପାହାଡ଼ ହିସାବରେ ତାକୁ କ'ଣ କରୁଥିଲେ, ସଜାଉଥିଲେ। ଯେମିତି କହିଲା କି water from streams and channel and frozen layer by layer. ତ ପାଣିକୁ ଲେୟାର ବାଇ ଲେୟାର କରିକି ଫ୍ରୋଜ୍ କରୁଥିଲେ। ଦେଖିପାରୁଥିବ ଜିନିଷଟା କେମିତି ହେଇଛି। ଦେନ୍ ଯେତେବେଳେ ଆଇସ୍ ଷ୍ଟୋର ହେଇଯାଉଥିଲା, ଦେନ୍ କ'ଣ ହେଉଥିଲା ନା water store in ice From the stupa. ତ ଏ ଆଇସ୍ ସ୍ତୂପ ଭିତରେ କିଛି ପାଣି ଷ୍ଟୋର ହେଉଥିଲା। ତ ସ୍ପ୍ରିଙ୍ଗ ବା ସମର ସିଜନରେ ସେଇ ବରଫକୁ ବା ସେଇ ଆଇସ୍କୁ ସେ ତରଳେଇକି, ଦେଖିପାରୁଥିବ କେମିତି ପାଣି ଆକାରରେ, ବୁଝିପାରୁଛ କି ନାହିଁ, ପାଣି ଆକାରରେ ସେମାନେ ଦଉଥିଲେ। ତ ଏଭଳି ଇନୋଭେଟିଭ ଆଇଡ଼ିଆ କେବଳ ଏଇ ବ୍ୟକ୍ତିମାନଙ୍କ ପାଖରେ, ଏଇ ବ୍ୟକ୍ତିଙ୍କ ପାଖରେ ଥିଲା, ଯାହାଙ୍କୁ ତମେ କହୁଛ ସୋନମ ୱାଙ୍ଗଚୁକ। ଏତେ ସୁନ୍ଦର ବ୍ୟକ୍ତି। ତ ଆଜି କାହିଁକି ସିଏ ଚର୍ଚ୍ଚାରେ, ସେ ବିଷୟରେ ବି କହିବି ମୁଁ, ଚିନ୍ତା କର ନାହିଁ। ପ୍ରଥମେ ତାଙ୍କ ବିଷୟରେ ଟିକେ ଶୁଣିଦେବା, ତାପରେ ସିଏ ଆଜି କାହିଁକି ଚର୍ଚ୍ଚାରେ ସେ ବିଷୟରେ ବି କଥା ହେବା। ତମେ ସମସ୍ତେ ଜାଣିଥିବ, ଆଜି ଏମିତି କେହି ଲୋକ ନାହିଁ କି ଏମିତି କେହି ପିଲା ନାହିଁ ଯିଏ ୟାଙ୍କ ଉପରେ ଆଧାରିତ ଫୁଙ୍ଗସୁକ୍ ୱାଙ୍ଗଡ଼ୁ ବୋଲି ଯେଉଁ ତାଙ୍କର ମୁଭି ଗୋଟେ ଆସିଥିଲା, ଫୁଙ୍ଗସୁକ୍ ୱାଙ୍ଗଡ଼ୁ, ଗୋଟେ ଇନ୍ସପାଇରେସନ୍ ଷ୍ଟୋରି, ଯିଏକି ଅମୀର ଖାନ ତାଙ୍କ ଉପରେ ଗୋଟେ ମୁଭି କରିଥିଲେ ଥ୍ରୀ ଇଡ଼ିଏଟ୍। ଥ୍ରୀ ଇଡ଼ିଏଟ୍ ଯେଉଁଠି ଆଜି ବି କହିଲେ ମୋ ଦେହ ଭିତରେ ଶିହରଣ ଖେଳିଯାଏ କି ଜଣେ ବ୍ୟକ୍ତି କେମିତି ତା ଜୀବନରେ ଡେଡିକେସନ୍ ଥିଲା ଆଉ ଶେଷରେ ସେ ସକ୍ସେସ୍ ହେଇଥିଲା ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଥିଲା। ଯଦି ତୁମେ ସେ ମୁଭି ଦେଖିବ, ବହୁତ ହି ସାରା ଜିନିଷ ଶିଖିବାକୁ ପାଇବ। ସେ ଅନ୍ୟ କେହି ନୁହଁ, ସେ ହେଉଛନ୍ତି ସୋନମ ୱାଙ୍ଗଚୁକ, ଯାହାକୁ ଆମେ କହୁଛେ ଫୁଙ୍ଗସୁକ୍ ୱାଙ୍ଗଡ଼ୁ, ଯାହା ଉପରେ ଆଧାରିତ ଥିଲା ଦ ମୁଭି ଥ୍ରୀ ଇଡ଼ିଏଟ୍। ଆଜି ବି ତୁମେ ୟୁଟ୍ୟୁବ୍ ଖୋଲିକି ଦେଖ କିମ୍ବା ଅଲଗା କେଉଁଠି ବି ଯାଇକି ଦେଖ, ଏମିତି ଏକ ସିନେମା ଯେଉଁଠି ତୁମକୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ହଁ, ଏଇଟା ବି ସତ କଥା, ସେ ମୁଭି ତୁମେ ଦେଖିଲେ ଗୋଟେ ସେକେଣ୍ଡ ବି ତୁମେ କହିବନି କି ତୁମକୁ ବୋରିଂ ଲାଗୁଛି, ପଛେ ସେ ମୁଭି ଆଗରୁ 50 ଥର ଦେଖିଥାଅ ନା କାହିଁକି। ତ ଜଣେ ବ୍ୟକ୍ତି ବିଶେଷଙ୍କ ଉପରେ ଏତେ ସୁନ୍ଦର ମୁଭି ହେଇଥିଲା, ଏତେ ସୁନ୍ଦର ରିଏଲ୍ କ୍ୟାରେକ୍ଟରକୁ ସେଠି ପ୍ରେଜେଣ୍ଟ କରାଯାଇଥିଲା। ତାପର କଥା ଯେତେବେଳେ ମୁଁ ଆସିବି, ତାଙ୍କୁ ଗୋଟେ ଆୱାର୍ଡ଼ ମଧ୍ୟ ମିଳିଥିଲା, ଯେଉଁଟାକି ରାମନ ମାଗାସେ ଆୱାର୍ଡ଼, ରାମନ ମାଗାସେ ଆୱାର୍ଡ଼, ଯେଉଁଟାକି 2018 ମସିହାରେ। ଫର୍ which reason ନା ସାର୍, ଶିକ୍ଷାର ଯେଉଁ ପ୍ରଚାର ପ୍ରସାର ସେ କରୁଥିଲେ, ଶିକ୍ଷାର ଯେଉଁ ଉନ୍ନତିକରଣ କରୁଥିଲେ, କିମ୍ବା ତମେ କହିପାରିବ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା କହୁଥିଲେ। ସଷ୍ଟେନେବଲ୍ ଡେଭଲପମେଣ୍ଟ ମିନ୍ସ what ନା ପ୍ରେଜେଣ୍ଟ ସିଚୁଏସନରେ ତୁମେ ଏମିତି କିଛି କର ଯାହାକି ତୁମର ଫ୍ୟୁଚରକୁ କେବେ ହାମ୍ପର କରିବ ନାହିଁ, that is sustainable development. ତା ଉପରେ ବି କାମ କରିଥିଲେ, ସେଥିପାଇଁ ତାଙ୍କୁ ରମନ ମାଗାସେ ଆୱାର୍ଡ଼ରେ ଆୱାର୍ଡ଼ କରାଯାଇଥିଲା 2018 ମସିହାରେ। ତ କହିବାର କଥା ହେଲା, ବର୍ତ୍ତମାନ ସେ ସେହିଭଳି ବ୍ୟକ୍ତି ବିଶେଷ ଯିଏ ସବୁବେଳେ ଆମ ପାଇଁ ଭଲ କରିଥିଲେ, ବହୁତ ହି ସାରା ଭଲ ଜିନିଷ କରିଥିଲେ, ସେ ବର୍ତ୍ତମାନ ଦିଲ୍ଲୀର ଯନ୍ତର ମନ୍ତର ମଇଦାନରେ ଦୀର୍ଘ 17 ଦିନ ହେବ ଅନଶନରେ ଅଛନ୍ତି। ଜାଣିନି ତାଙ୍କ ଅନଶନ ଆଉ କେତେ ଦିନ ରହିବ। ସେ ତାଙ୍କର ଯେଉଁ କଥା ପାଇଁ ସେ କହିଛନ୍ତି, ମୁଁ ଦେଖୁଥିଲି ନ୍ୟୁଜ୍ରେ, ସେ କହିଲେ, ତାଙ୍କୁ ଯେତେବେଳେ ପଚରା ଯାଉଥିଲା କି ଜଣିଏ ଲୋକ କ'ଣ ଇସ୍ତଫା ଦେଇଦେଲେ ସବୁ ଜିନିଷର ସମାଧାନ ହେଇଯିବ, ସବୁ କରପସନ୍ କ'ଣ ମାଫ ହେଇଯିବ? ଦେନ୍ ତାଙ୍କ ଉତ୍ତର ଥିଲା, ନାଇଁ, ସେମିତି ନାହିଁ କି ଜଣେ ଲୋକ ଇସ୍ତଫା ଦେଇଦେଲେ ସବୁ ଜିନିଷ ସମାପ୍ତ ହେଇଯିବ। ତ ସେଇଠୁ ତ ଆମେ ଆରମ୍ଭ କରିପାରିବା ନା, ଜଣଙ୍କଠୁ ତ ଆମେ ଆରମ୍ଭ କରିପାରିବା ନା। ଯଦି ଜଣେ ଇସ୍ତଫା ଦେଲେ ଗୋଟେ ନୂଆ ଯୁଗର ଆରମ୍ଭ ହେଉଛି, ଗୋଟେ ନୂଆ ପରିବର୍ତ୍ତନର ଆରମ୍ଭ ହେଉଛି, ତାହେଲେ ତାକୁ ଇସ୍ତଫା ଦେଲେ କ'ଣ ଅସୁବିଧା ଅଛି? ଯଥାର୍ଥରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଦୀର୍ଘ 17 ଦିନ ହେଲା ସୋନମ ୱାଙ୍ଗଚୁକ ଦିଲ୍ଲୀର ଯନ୍ତର ମନ୍ତର ମଇଦାନରେ ଅନଶନରେ ବସିଛନ୍ତି। ତ ମୋର ଏତିକି କହିବାର କଥା, ଏଭଳି ବ୍ୟକ୍ତିବିଶେଷ ଯିଏ ଯାହାଙ୍କୁ ଆମେ ଭାରତର ରତ୍ନ କହିଲେ ବି କିଛି ଅତ୍ୟୁଟ ହେବ ନାହିଁ, ତ ତାଙ୍କୁ ପାଇଁ ସମସ୍ତେ ବାସ୍ ଥରେ ଥରେ କିଛି କିଛି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ରୂପରେ ସେ ଆମ ପାଇଁ ଲଢ଼ୁଛନ୍ତି, ଆମ ପାଇଁ ଯାହା ବି ଇନଭେଣ୍ଟ କରିଛନ୍ତି, ତ ସେ ରହିବା ଦରକାର। ତ ରହିଲେ ନିଶ୍ଚିତ ଆମ ଦେଶ ଆଗକୁ ଯିବ। ବାସ୍ ଏତିକି ହିଁ କଥା କହିବି, ଆଉ ବେଶୀ ନାହିଁ। ତ ଏଇଭଳି ସବୁବେଳ ଭଳି ସବୁଥର ଭଳି ଏଥରକ ମଧ୍ୟ କହିବି, ଏଭଳି ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ। ଆଉ ଏଥିସହିତ ଇଏ ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ, ଯାହାର ବାରକୋଡ଼ ତୁମ ପାଖରେ ଅଛି, ୟାକୁ ବି ସ୍କାନ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ ଏବଂ ଆମ ସହିତ ଯୋଡ଼ି ହେଇପାରିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।